ସମୁଦାୟ 140 ଜଣଙ୍କୁ ସେଫଲି ସମସ୍ତଙ୍କୁ ରେସ୍କ୍ୟୁ କରାହେଇଥିଲା। ସେଇଟା ହେଉଛି ସବୁଠୁ ବହୁତ ବଡ଼ ଜିନିଷ। ଏବଂ ସେମାନେ ବାହାରିକି କିଛି ମଧ୍ୟ ଏଇ ପାଖାପାଖି ବି ଅଛନ୍ତି। ସେମାନେ ଜଷ୍ଟ ଖାଇବା ପାଇଁ ରେଡ଼ି ହେଉଥିଲେ। ସେ ସମୟରେ ନିଆଁ ଲାଗିଲା ପରେ ତାଙ୍କୁ ଫାୟାର ସର୍ଭିସର ଯେଉଁ କର୍ମଚାରୀମାନେ ଅଛନ୍ତି ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରିକି ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି।
ଦେଖନ୍ତୁ, ଗ୍ରାଉଣ୍ଡ ରିଆଲିଟିରେ ଆପଣ ଅଛନ୍ତି, ଦୀର୍ଘ 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଗଲାଣି।
ଏତେ ସାର୍, ଏତେ ବଡ଼ ଏଫର୍ଟ ହେଇଥିଲା ସାର୍, ଏତେ ବଡ଼
ନିଶ୍ଚିତ ପକ୍ଷରେ ବିଲ୍ଡିଂ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି।
ସାର୍, ଏତେ ଏଫର୍ଟ କରିଥିଲେ, ନିଆଁ ପ୍ରାୟତଃ ଅଲମୋଷ୍ଟ ଗ୍ରାଉଣ୍ଡ ଫ୍ଲୋରରୁ ଲିଭି ସାରିଥିଲା, କିନ୍ତୁ ଫାର୍ଷ୍ଟ ଫ୍ଲୋରକୁ ହଠାତ୍ ଯିବା ତ୍ରୁଟି ଆସିଲା?
ଆପଣଙ୍କର ନାଇଁ, ଆପଣ ଜାଣୁଛନ୍ତି ଯେମିତି ପ୍ଲାଷ୍ଟିକ ପାଇପ୍ ଗୁଡ଼ାକ ରହୁଛି, ପ୍ଲାଷ୍ଟିକ ପାଇପ୍ରେ ଭିତରେ ଯେଉଁ ସଟରଟା, ତିନିଟା ସଟର ଯେଉଁ କଟା ହେଇପାରିନଥିଲା, ସେଇ କଟର ସେଇ ଯେଉଁ ଦୋକାନରୁ ଯେଉଁ ପ୍ଲାଷ୍ଟିକ ପାଇପ୍ ମାଧ୍ୟମରେ ଆର ଫ୍ଲୋରକୁ ସେ ପାଇପ୍ଟା ଜଳିକି ପଡ଼ିଥିଲା। ଏବଂ ସେଥିରେ ଆପଣ ବହୁତ ଆପଣଙ୍କ ଯେଉଁ ଟେରିକଟନ୍ ଟାଇପ୍ର ଯେଉଁ ଜିନିଷ ଗୁଡ଼ାକ, ପଲିଷ୍ଟର ଟେରିକଟନ୍ ଯେଉଁ ଜିନିଷ ଗୁଡ଼ାକ ରହିଥିଲା, ସେଗୁଡ଼ାକ ହିଁ ନିଆଁଟାକୁ ଅଧିକା ବ୍ୟାପି ଦେଇଥିଲା। ତଥାପି ଆମ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆପଣ ଦେଖୁଥିବେ ଗତକାଲିଠୁ ଆଜି ପର୍ଯ୍ୟନ୍ତ 13-14 ଘଣ୍ଟା ପାଖାପାଖି ହେଇଯିବ। ଆପଣ ତିନି ସାଇଡ଼୍ରେ ବନ୍ଦ ଅଛି। ଆପଣ ପଛପଟଟା ପୁରା କାନ୍ଥ, ବାଁ ପଟେ ପୁରା କାନ୍ଥ, ବିଲ୍ଡିଂ ଉଠିଯାଇଛି, ଡାହାଣ ପଟେ ପୁରା କାନ୍ଥ। ତେଣୁ କେଉଁ ସାଇଡ଼୍ରୁ ଆକ୍ସେସ୍ ନାହିଁ। ଫ୍ରଣ୍ଟରେ ଯେଉଁଠି ଆକ୍ସେସ୍ ଅଛି ସେଠି ସଟର ପଡ଼ିଯାଇଥିଲା ବାରମ୍ବାର ଫେଜ୍ ୱାଇଜ୍ କରିକି। ତେଣୁ ଆମେ ଚେଷ୍ଟା କରୁଛୁ କେମିତି ଶୀଘ୍ର ଏଟାକୁ ଆମେ କରିପାରିବୁ କହିକି।
ସାର୍, ଏଫର୍ଟଲେସ୍ ଆପଣ ଯଦି
ସାଇନ୍ସ କ'ଣ କହୁଛି, କେତେ ତାପମାତ୍ରା ହେଲେ ବିଲ୍ଡିଂ ମଧ୍ୟ କୋଲାପ୍ସ ହେଇଯିବାର?
ସାର୍, ଏଫର୍ଟଲେସ୍ ଏଇଟା, କିନ୍ତୁ ବିଲ୍ଡିଂ ଯେହେତୁ ଏତେ ତାପମାତ୍ରା ସହିଲାଣି।
ଆମେ ତା ପାଇଁ ତାକୁ କୁଲିଂ ମଧ୍ୟ କରୁଛୁ। ଆପଣ ଦେଖୁଥିବେ ଆମେ ନିଆଁ ଲିଭାଇବା ସହିତ ତାକୁ ମଧ୍ୟ ଟେମ୍ପରେଚରଟା ଯେମିତି ତଳୁ ଯେଉଁ ଟେମ୍ପରେଚର ଯାଉଛି ସେଟା କେମିତି ବାଷ୍ପ, ପାଣିଟା ବାଷ୍ପ ହେଇକି ରହିବ, ତା ପାଇଁ ବାରମ୍ବାର ମଧ୍ୟ ଆମେ କୁଲିଂ ବି କରୁଛୁ। ତେଣୁ ଆମେ ତ ଏକ୍ଜାକ୍ଟଲି କ'ଣ ହେବ କହିପାରିବୁନି, ବହୁତ ପୁରୁଣା ବିଲ୍ଡିଂ ଅଛି। ଆମେ ତାକୁ ଚେଷ୍ଟା କରୁଛୁ ଯେମିତି ସେଭ୍ କରିହେବ।
ସାର୍, ବ୍ରୋଣ୍ଟୋ ସ୍କାଇ ଲିଫ୍ଟ ଯୋଉ ରହିଛି ତାର ୟୁଜେସ୍ ହେଇପାରିବ କି ବର୍ତ୍ତମାନ ପରିସ୍ଥିତିରେ?
ନାଇଁ, ଦେଖନ୍ତୁ, ଆମର ତାର ବର୍ତ୍ତମାନ ଦରକାର ପଡ଼ୁନାହିଁ, କାହିଁକିନା କୌଣସି ଲୋକ ଭିତରେ ରହିନାହାନ୍ତି କିମ୍ବା ଭିତରକୁ ଯିବାର ଦରକାର ଏବେ ଏଇ କ୍ଷେତ୍ରରେ ନାହିଁ। ତେଣୁ ଗାଡ଼ି ବି ଅଛି ବର୍ତ୍ତମାନ ଆମର, ବାହାରୁ ଯେହେତୁ ଆକ୍ସେସ୍ ହେଇପାରୁଛି, ଭିତରକୁ ଯିବା ଦରକାର।
ସାର୍, ଆପଣ ଯେମିତି କହିଲେ ଯେ କେବଳ ସାର୍, କେବଳ ଯେହେତୁ ଆକ୍ସେସ୍ ନାହିଁ
ପଛପଟୁ କିଛି ବାଟ କରାଯାଇ ପାରିବ କି?
ପଛପଟୁ ଆମର ଯେତିକି ବାଟ ସେମାନେ ଯିବା କଥା ଲେଡର ପକେଇକି ପଛପଟେ ଯାଇକି ନିଆଁଟା ଲିଭେଇ ଦେଇଛନ୍ତି। ବର୍ତ୍ତମାନ ଖାଲି ଫ୍ରଣ୍ଟରେ ହିଁ ସାମ୍ନା ମଝି ପର୍ସନରେ ଖାଲି ନିଆଁଟା ରହିଛି।
କାରଣ ଯୋଉ ସମ୍ରାଟ ଫ୍ୟାସନ ରହିଛି, ସମ୍ରାଟ ଫ୍ୟାସନର ପାଖାପାଖି 30-40 ଫୁଟରୁ 80-90 ଫୁଟ ପର୍ଯ୍ୟନ୍ତ ସମ୍ରାଟ ଫ୍ୟାସନ ଅଛି।
ସାର୍, ଯେହେତୁ ଆପଣ କହୁ
ହଲ୍ ଟାଇପ୍ର ଗୋଟେ ଯେଉଁ ରହିଛି, ହଁ ଏକ୍ଜାକ୍ଟଲି ସେଇଟା ଯେହେତୁ ଯେଉଁ ସଟର ଗୁଡ଼ାକ ଥିଲା ଆମର କାଟିଛନ୍ତି ତାକୁ, ତେଣୁ ସେଇଟା ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଆମେ ଆମର ଶତ ଚେଷ୍ଟା କରୁଛୁ ଓଡ଼ିଶା ଫାୟାର ସର୍ଭିସ ତରଫରୁ ଏବଂ ପୁରା ପ୍ରଶାସନ ଏବଂ ଜନସାଧାରଣ ଆପଣମାନେ ମଧ୍ୟ ଆମକୁ ସମସ୍ତେ ସହଯୋଗ କରି ଆସିଛନ୍ତି।
ସାର୍, କୋଉ କୋଉ ଟିମ୍ ଆସୁଛି? ସାର୍, କୋଉ କୋଉ ଟିମ୍ ଭୁବନେଶ୍ୱରରୁ କିଛି?
ସାର୍, କେତେ ଫାୟାର ପର୍ସନାଲ ଲାଗିଛନ୍ତି ଆପଣ ଆଉ ବି ଅଧିକ ଡେପ୍ଲୟମେଣ୍ଟ ହେବେ କି?
ଆମର ମୁଁ କହି ରଖେ, ଆମର ଯେଉଁ ଫାୟାର ସର୍ଭିସର ଆପଣ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ତିଆରି କରିଥିଲେ, ଯେଉଁ ବର୍ତ୍ତମାନ ଆମର ନୂଆ ଯେଉଁ ଡିଜି ସାର୍ ଅଛନ୍ତି ସନ୍ତୋଷ ଉପାଧ୍ୟାୟ ସାର୍ଙ୍କର ପିରିୟଡ଼ରେ ଏବେ ହେଇଛି ସେଣ୍ଟ୍ରାଲ ରେଞ୍ଜର, ସେମାନେ ଭୁବନେଶ୍ୱରରୁ ଗତକାଲି ଆସିଛନ୍ତି। ଆଡ଼ଭାନ୍ସ ଇକ୍ୱିପମେଣ୍ଟ ମଧ୍ୟ ତା ସହିତ ଆମର ଆସିଛି ଏବଂ ସେମାନେ ଆପଣ ଦେଖିଥିବେ ଗତକାଲି ଯେମିତି ଗୋଟେ ଟେରୋରିଷ୍ଟ ସହିତ ଲଢ଼େଇ କଲା ଟାଇପ୍ର ବାହାରେ ଠିଆ ହେଇପାରୁନଥିଲେ, କିନ୍ତୁ ଆମ ଲୋକ ଭିତରେ ଯାଇକି ସଟର ଗୁଡ଼ାକ କାଟୁଥିଲେ। ସେମାନେ ଆମର ହେଉଛନ୍ତି striking fire force central range କଟକର, ଭୁବନେଶ୍ୱରରୁ ଆସିଛନ୍ତି। ଭୁବନେଶ୍ୱରରୁ ମଧ୍ୟ ଆମର ଗାଡ଼ି ଏବଂ ମେନ୍ ପାୱାର ଆସିଛନ୍ତି ପୁରୀର, ଏବଂ ଆମର ଯେଉଁ ଫାୟାର ସର୍ଭିସର ଯେଉଁ ଟ୍ରେନିଜ୍ ଯେଉଁମାନେ ଅଛନ୍ତି, ଲିଡ଼ିଂ ଫାୟାରମ୍ୟାନ୍ ଟ୍ରେନିଜ୍, ସମସ୍ତେ ଗତକାଲିଠୁ ଏବେ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟରେ ରହିଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ରହିଛନ୍ତି, ପ୍ରଶାସନ ମଧ୍ୟ ରହିଛନ୍ତି।
ସାର୍, ଫାୟାର ଡିଜି ପାରିବା ମୋ କେତେ ଆୱାର୍ସ ଲାଗିପାରେ?
ଆମର ଡିଜି ଫାୟାର ସର୍ଭିସ ଆଉ DIG fire service constantly monitor କରୁଛନ୍ତି, ସିନିୟର ଅଫିସରଙ୍କୁ ମଧ୍ୟ ପଠାଇଛନ୍ତି ଆମର। ତେଣୁ ପ୍ରତ୍ୟେକ ଜିନିଷ ଟିଟ୍ ବିଟ୍ ଆମକୁ ସପୋର୍ଟ, ଗାଇଡାନ୍ସ ଏବଂ ମନିଟର କରୁଛନ୍ତି ସାର୍ ନିଜେ।
ଭାବୁଛନ୍ତି ସାର୍, ଆମେ ଆଶା କରିବା କେତେ ସମୟ ଭିତରେ?
ଏକ୍ଜାକ୍ଟ ଟାଇମ୍ଟା ଆମେ ଆପଣଙ୍କୁ କହିପାରିବୁ ନାହିଁ କେତେ ଟାଇମ୍ ଲାଗିବ, କାହିଁକିନା ତା ଭିତରେ ଯେଉଁ ମେଟେରିଆଲ୍ ଗୁଡ଼ାକ ରହିଛି ତାକୁ ଆକଳନ କରିବା ସମ୍ଭବ ହେଇପାରୁନାହିଁ। ଆପଣ ବି ଦେଖୁଥିଲେ କି ମାନେ ସଟର ଗୁଡ଼ାକ କେମିତି ପାଣି ପଡ଼ିଲା ପରେ ମଧ୍ୟ ଯେଉଁ ଜାଗାରେ ଆକ୍ସେସ୍ ହେଇପାରୁନାହିଁ। ଆପଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍ରେ ଲୁହାଟା ତରଳି ଯେମିତି ଦେଖାଯାଏ ସେହିପରିକା ହେଇକି ରହିଛି ଏବଂ ତା ପାଖକୁ ପାଣି ଗଲେ ମଧ୍ୟ ସେ ବାଷ୍ପ ହେଇଯାଉଛି, ମାନେ ଭେପର ହେଇଯାଉଛି। ତେଣୁ ଏକ୍ଜାକ୍ଟ ଟାଇମିଂଟା କହିବା ସମ୍ଭବ ହେଉନାହିଁ।
ସାର୍, ସେ ବିଲ୍ଡିଂ କି ଲାଗି ଯୋଉ ଅନ୍ୟ ବିଲ୍ଡିଂ ରହିଛି ସେ
ଆମେ ଅନ୍ୟ ବିଲ୍ଡିଂ ଯେଉଁ ଅଛି, ଅନ୍ୟ ବିଲ୍ଡିଂକୁ ପୁଲିସ ପ୍ରଶାସନ ସହିତ ଆମେ ଖାଲି କରିଦେଇଛୁ ଯେଉଁ ଟୁରିଷ୍ଟ ମାନେ ଥିଲେ, ଏବଂ ସେ ପାଖାପାଖି ଯେଉଁ ଜଳିବା ପାଇଁ ଯେଉଁ ଜିନିଷ ମଧ୍ୟ ଥିଲା ତାକୁ ମଧ୍ୟ ଫାଙ୍କା କରିଦେଇଛୁ। ଆମେ କନଷ୍ଟାଣ୍ଟଲି ମନିଟର କରୁଛୁ ଏବଂ ଆମର ଟିମ୍ ମଧ୍ୟ ସେଠି ଆରପଟ ବିଲ୍ଡିଂ ମାନଙ୍କରେ ରହିକି ତାର ଟେମ୍ପରେଚରଟାକୁ ମଧ୍ୟ କେତେ ଟେମ୍ପରେଚର ବଢ଼ିଲା କି କ'ଣ ଦେଖୁଛନ୍ତି ଏବଂ ସେଇଠି ମଧ୍ୟ ପାଣି ପକାଇବା ପାଇଁ ବ୍ୟବସ୍ଥା ଆମେ କରିକି ରଖିଛୁ।